ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ, ପତି ସୋହାଗ ସତୀମାନେ ପୁଷନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀଏ ବ୍ରତ ପାଳିଲା ଅଭିପ୍ରାୟ, ଦେଖି ଯୁଧିଷ୍ଠିର ଆଚମ୍ବିତ ପୁଛନ୍ତି ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ, ବିନୟ କୁନ୍ତୀକୁ ବୁଝିଲେ। କୁନ୍ତୀ ବୋଇଲେ, ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ତହୁଁ ହସ୍ତିନା ଅଧିପତି ଚିତ୍ତେ ଚିନ୍ତିଲେ ଶ୍ରୀପତି, ତକ୍ଷଣ ଉଭା ହେଲେ ହରି କୃପା ଶରୀର ଅଙ୍ଗଧାରୀ। ବିନୟ ବୋଲନ୍ତି ରାଜନ, କୁହନ୍ତୁ ଆହେ ଭଗବାନ, ସାବିତ୍ରୀ ବ୍ରତ କିମ୍ବଦନ୍ତୀ ଓଷା କରନ୍ତି କିମ୍ବା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ ଏକ ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନହିଲ ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ପଦ୍ମିନୀ ନାୟିକା ଲକ୍ଷଣ, ଉତ୍ତମ ସ୍ୱଭାବ ତା ଜାଣ। ପ୍ରତ୍ୟହ ଋଷି ଆଶ୍ରମକୁ ସାବିତ୍ରୀ ଯାନ୍ତି ଭ୍ରମିବାକୁ, ପରିଚାରିକା ସାଥେ ନେଇ ଦିନେ ଆଶ୍ରମେ ଜମା ଦେଇ। ଦେଖିଲେ ଅପୂର୍ବ ତରୁଣ, ଋଷିଙ୍କୁ କରନ୍ତି ଦର୍ଶନ। ଦେଖି ସାବିତ୍ରୀ ସେ ଯୁବକ ହରାଇ ବିଚାର ବିବେକ, ମନରେ ପତି ଭାବେ ଭରି କହନ୍ତି, ଶୁଣ ତ ପଚାରି, ଏଇ ତରୁଣ ମୋର ବର, ପଚାର କେଉଁ ଦେଶେ ଘର। ପରିଚାରିଏ ଭୟ କଲେ, ଜେମାଙ୍କୁ ସେଠାରୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜା ରାଣୀ। ଯାହାକି କନ୍ୟା ରତ୍ନ ମନ, ଖୋଜନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ, ପାଦ ପ୍ରକ୍ଷାଳି ସେ ରାଜନ କହନ୍ତି ବିନୟ ବଚନ। ଆଶ୍ରମେ କନ୍ୟା ଥିଲେ, ଏକଇ ତରୁଣ ଦେଖିଲେ, ମନରେ ପତି ପଦେ ଭରି ବିବାହ ପାଇଁ କଲେ ଅଳି। ନ ଜାଣୁ କାହାର କୁମର, ନ ଜାଣୁ ତାର କୁଳାଚାର। ହସି କହନ୍ତି ଭ୍ରାତା ସୁତ, ଶୁଣନ୍ତୁ ଆହେ ନରନାଥ। ସାବିତ୍ରୀଙ୍କ ମନ ସେ ଏକ ରାଜାର ନନ୍ଦନ, ତାହାଙ୍କ ପୁତ୍ର ସତ୍ୟବାନ, କହେ ମୁଁ ତାଙ୍କୁ ବିଚିତ୍ର ଶୁଣ। ଦ୍ୟୁମତ୍ସେନ ଜନ୍ମ ଅନ୍ଧ, ଶତ୍ରୁ ସାଜିଲେ ରାଜ୍ୟ ଦ୍ୱନ୍ଦ୍ୱ। ଶତ୍ରୁଙ୍କୁ ରାଜ୍ୟ ଛାଡ଼ି ଦେଇ ବନ ସେ ଅନ୍ଧ ସୁତ ସତ୍ୟବାନ, ଅଳ୍ପ ଆୟୁଷ ତା ଜୀବନ। ଯେବେ କନ୍ୟାକୁ ସମର୍ପିବ, ସାବିତ୍ରୀ ବିଧବା ହୋଇବ। ଗୋଟିଏ ବର୍ଷ ତା ଆୟୁଷ, ଦେଖ ଅମାବାସ୍ୟାରେ ଶେଷ। ନାରଦ ମୁଖୁ ଏହା ଶୁଣି କାତର ହେଲେ ରାଜା ରାଣୀ। ଦୂରେ ସାବିତ୍ରୀ ଶୁଣୁଥିଲେ, ପିତାଙ୍କୁ ପ୍ରବୋଧନ କଲେ। କିପା ଦୁଶ୍ଚିନ୍ତା କର ତାତ, ଶୁଣନ୍ତୁ ମୋହର ସିଦ୍ଧାନ୍ତ। ଭାଗ୍ୟ ବିଧବା ଯୋଗ ଥିଲେ ଭୋଗିବି ଯନ୍ତ୍ରଣା ଅଚିରେ। ମନରେ ପତି ଅଛି ବରି, ବିବାହ ଦିଅ ନ ବିଚାରି। ପ୍ରତିଜ୍ଞା ସତୀର ମହତ, ସେ ସତ୍ୟବାନ ମୋର କାନ୍ତ। ଅଟଳ ପ୍ରତିଜ୍ଞା ଶୁଣନ୍ତେ ନାରଦ କହନ୍ତି ବିସ୍ମିତେ, ଧନ୍ୟ ସାବିତ୍ରୀ ତୁମ ନିଷ୍ଠା, ଦେଖାଅ ସତୀ ପରାକାଷ୍ଠା। କିଛି ନ।
ଆରି ପଟି ମାନେ ଆଗେ ପଡ଼ି ମାଡ଼ି ଦେବେ, ରାଉଣ୍ଡ ବୁଲବେ ବୋଇଲେ ମାଡ଼ି ଦେବେ। ହଏ।